କୁନି କୁନି ହାତର ରଙ୍ଗ ତୁଳିରେ ଜୀବନ୍ତ ହୋଇଉଠିଛି କାନଭାସର ଚିତ୍ର। ଦେବାଦେବୀ, ଗଛ, ଜୀବଜନ୍ତୁ, ପାହାଡ଼, ଝରଣା ସବୁକିଛି ରଙ୍ଗ ଓ ତୁଳିରେ ଚାଲିଛି ଖେଳ। ଖେଳାଳି ସାଜିଛନ୍ତି ଏହି ଛୋଟ ଛୋଟ ପିଲାମାନେ। ଆଙ୍କୁଛନ୍ତି ସୁନ୍ଦର ସୁନ୍ଦର ଚିତ୍ର। ଏମାନଙ୍କ ପଛରେ ଅଛନ୍ତି ଖଡ଼ିଆଳ 12 ନମ୍ବର ୱାର୍ଡର ଚାରିଜଣ ଝିଅ ସାଙ୍ଗ, ରୂପଶ୍ରୀ ବାରିକ, ଅବନ୍ତିକା ପ୍ରଧାନ, ଦୀପାଞ୍ଜଳି କୁଅଁର ଓ ଲିଜା କୁଅଁର। ଏମାନଙ୍କ ପ୍ରୟାସରେ ଖଡ଼ିଆଳ ତଥା ଆଖପାଖ ଅଞ୍ଚଳର 30ରୁ ଉର୍ଦ୍ଧ୍ୱ ପିଲା ଏ ଚିତ୍ରକଳା କରିପାରୁଛନ୍ତି। ପିଲାମାନଙ୍କ ଭିତରେ ଥିବା ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ହେଉଛି ଉଦ୍ଦେଶ୍ୟ। ଛୋଟ ଛୋଟ ପିଲାମାନଙ୍କୁ ଭଲ ଚିତ୍ରକର କରିବାକୁ ସଂକଳ୍ପ ନେଇଛନ୍ତି ଏହି ଚାରି ବାନ୍ଧବୀ।
ପିଲାମାନକେ ସବୁ ଆର୍ଟ, କ୍ରାଫ୍ଟ, ଡ୍ରଇଂ, ପେଣ୍ଟିଂ ସବୁ ଶିଖାବାର୍ ଲାଗି ଆଉ ତାଙ୍କେ କେନ୍ତା କିନା ଆର୍ଟରେ ଆଗ୍କେ ବଢ଼ାବାର୍ ଲାଗି। ଆଉ ଆମର୍ ଇନ ଖଡ଼ିଆନେ ତ ହେନ୍ତି କିଛି ସୁବିଧା ନେଇନା ବେଲେ ଆଗ୍କେ ତାଙ୍କର୍ କଲାକେ ବଢ଼ାବାର୍ ଲାଗି ତ ଆମେ ଚାରିଟା ସାଙ୍ଗ ଗୋଟେ ଛୋଟିଆ ଚେଷ୍ଟା କରିଛୁଁ ଆର୍ ଆର୍ଟ କ୍ଲାସ୍ ଗୋଟେ ରଖ୍ମୁ ଆଉ ତାଙ୍କେ ତାଙ୍କର୍ ଭିତରେ ଯାହା ପ୍ରତିଭା ଅଛି, ଜାଣା ଅଛି, ସେ ପ୍ରତିଭାକେ ବଢ଼ାମୁ ଆଉ ଛୁଆମାନେ ହେଟା ସବୁ ଶିଖିପାରବେ। ମୋର୍ ମାମୁଁ ଦାଦା ଯେନ୍ଟାକି ତାଙ୍କର୍ ନାଁ ରୁଦ୍ରନାରାୟଣ ଦଣ୍ଡସେନା, ସେ ବଡ଼୍ କଳାକାର ଥିଲେ, ସେ ଅଲରାଉଣ୍ଡର୍ ଥିଲେ। ହଁ, ଅଲରାଉଣ୍ଡର୍, ଯେତେ ବଡ଼୍ ବଡ଼୍ କଲା ଜାଣା ବି ସେ କରୁଥିଲେ। ମୁଇଁ ତ ଜନ୍ମ ହେଇକିନା 2 ମାସ ହେଇଥିଲି ଆଉ ସେ ଖରାପ ହେଇଗଲେ। ମୁଇଁ ବି ତାଙ୍କର ଏନ୍ତା ଗୋଟେ କଳାକାର ବନବାକେ ଚାହିଁଲି ଆଉ ନିଜେ ସବୁ ବନାବାଟା ଷ୍ଟାର୍ଟ କଲି। ଧୀରେ ଧୀରେ ବନାଲି, ସବୁ ଧୀରେ ଧୀରେ ହେଲା। ତାପରେ ଭାବଲି ମୁଇଁ ବନେଇ ପାରୁଛେଁ ବେଲେ ଛୁଆମାନକେ ବି ଶିଖାବି ଆରୁ ଛୁଆମାନେ ଆର୍ଟରେ କ୍ରାଫ୍ଟରେ ଜାଣା ବି ସବୁକିଛି ତାଙ୍କେ ଆଗ୍କେ ବଢ଼ାବି।
ଖରିଆରରେ ଆମେ ଆର୍ଟ ସେଣ୍ଟରଟେ ଖୋଲା ହେଇଛେ, ଯେନ୍ଟାକି ବୈଦେହୀ ରୋଡ଼ରେ ଅଛେ, ଯେନ୍ଟାକି ମୋର୍ ଦିଦି ଖୋଲିଛନ୍। ସେ ଥରେ ଭାବିଥିଲେ କି ଆମେ ଯେନ୍ ଆର୍ଟ କରୁଛୁଁ, ଯେନ୍ଟାକି ସେ ବହୁତ ଭଲ୍ସେ ବି କରସନ୍, ଆଉ ସେ ଥରେ ଭାବିଲେ କି ଆମେ ଆର୍ଟ ସେଣ୍ଟରଟେ ଖୋଲ୍ମୁ, ଯେନ୍ଟାକି ଛୁଆମାନକେ ଆମେ ଶିଖାମୁ କି ସେ କେନ୍ତା କରି କରବେ, କେନ୍ତା ହିସାବରେ କରବେ, ଯେନ୍ଟାକି ଛୁଆମାନଙ୍କର ଭିତରେ ଟ୍ୟାଲେଣ୍ଟ ଅଛେ, ଯେନ୍ଟାକି ଆମେ ଆଗ୍କେ ବଢ଼ାବାକେ ଚାହେଁସୁ। ଆଉ ଆମେ ଆର୍ଟ ସେଣ୍ଟରଟେ ଖୋଲ୍ନୁ, ଯେନ୍ଟାକି ଶିଶୁ ଦିବସ ଦିନ, ଆଉ ସେନୁ ଏବେ ଷ୍ଟାର୍ଟ ହେଇଛେ, ଯେନ୍ଟାକି ଛୁଆମାନେ ଭଲ୍ସେ ଶିଖୁଛନ୍, କରୁଛନ୍, ଆଉ ତାଙ୍କେ ଆଗ୍କେ ବଢ଼ାବାର୍ ଲାଗି ବି ଆମେ ଆଉ ଚେଷ୍ଟା କରୁଛୁଁ। ବହୁତ ଜିନିଷ୍ ବି ବନା ହେଇସି, ଯେନ୍ଟାକି ଆମେ ଯେନ୍ଟା ୱେଷ୍ଟ କରିଦେସୁଁ, ଯେନ୍ଟାକି ଆମେ ଫିକି ଦେସୁଁ, ସେଟା କାମରେ ନେଇ ଆସେ, ଯେନ୍ଟାକି ଆମେ ସେଟାକେ ୟୁଜ୍ କରୁସୁଁ, ଯେନ୍ଟାକି ରିୟୁଜ୍ ହଉଛେ, ଆଉ ସେଥିରୁ ଏକା ଆମେ ବହୁତ ସାରା ଜିନିଷ୍ ବନା ହେସି।
ଖଡ଼ିଆଳ ବ୍ରାହ୍ମଣପଡ଼ାର ରୂପଶ୍ରୀ ବାରିକ ଜଣେ ଚିତ୍ରଶିଳ୍ପୀ ଏବଂ ମୂର୍ତ୍ତି ନିର୍ମାତା। ତାଙ୍କ ଜେଜେବାପା ଜଣେ ପ୍ରସିଦ୍ଧ ଚିତ୍ରଶିଳ୍ପୀ ଥିଲେ। ତାଙ୍କ ପଦାଙ୍କ ଅନୁସରଣ କରୁଛନ୍ତି ରୂପଶ୍ରୀ। ଆଗାମୀ ଦିନର ଭବିଷ୍ୟତମାନଙ୍କୁ ଚିତ୍ରକଳା, ପେଣ୍ଟିଂ, ପେପର ଆର୍ଟ ଓ କ୍ରାଫ୍ଟ ଶିକ୍ଷା ଦେବା ପାଇଁ ସେ ଯୋଜନା କଲେ। ସେ ତାଙ୍କ ଅନ୍ୟ ସାଙ୍ଗଙ୍କୁ ଏ ବିଷୟରେ ଜଣାଇଲେ। ପ୍ରାୟ ମାସେ ହେବ ନିଜ ଘରେ ରୁଦ୍ର ସାରଙ୍ଗ ଆର୍ଟ ସେଣ୍ଟର ଖୋଲି ଖଡ଼ିଆଳ ତଥା ଆଖପାଖର 30ରୁ ଅଧିକ ପିଲାଙ୍କୁ ଡ୍ରଇଂ, ପେଣ୍ଟିଂ, ପେପର ଆର୍ଟ ଓ କ୍ରାଫ୍ଟ ଆଦି ଶିଖାଉଛନ୍ତି। ପୁଣି ଅଦରକାରୀ ସାମଗ୍ରୀରୁ ଅନେକ ଘରକରଣା ଓ ସୌଖିନ ସାମଗ୍ରୀ ମଧ୍ୟ ତିଆରି କରିବା ଶିଖାଉଛନ୍ତି। ପିଲାମାନେ ବି ଏସବୁ ଶିଖି ବେଶ୍ ଖୁସି ଅଛନ୍ତି। ଅଭିଭାବକମାନେ ବି ଏଭଳି ପ୍ରୟାସ ପାଇଁ ଚାରି ସାଙ୍ଗଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ଜାରି ରହିଲେ ଆଗାମୀ ଦିନରେ ନୂଆପଡ଼ା ଜିଲ୍ଲାରେ ଭଲ ଚିତ୍ରଶିଳ୍ପୀ ସୃଷ୍ଟି ହୋଇପାରିବେ।
ଇନ ମୁଇଁ ଡ୍ରଇଂ ଶିଖ୍ସି ଆଉ କ୍ଲାସ୍ ଡ୍ରଇଂ ଆଉ କ୍ରାଫ୍ଟ କରସି। ଇ ଲଗେ ଟର୍ଟଏ, ଆଣ୍ଟ ଆଉ ଡ୍ରଇଂ ନେ ହାଉସ୍, ଟ୍ରି।
ମୁଇଁ ଇନେ ଆର୍ଟ ଡ୍ରଇଂ ଶିଖି ଆଇସି। ଇନେ ମ୍ୟାମ୍ ଅଛନ୍ ଯେ ହିଁ ଶିଖାସନ୍।
ଆଜ୍ଞା, ମୁଇଁ ଯାହା ଜାଣିଛେଁ ଯେ ଏଠି ଯେଉଁ ରୁଦ୍ର ସାରଙ୍ଗ ଆର୍ଟ ସେଣ୍ଟର ଅଛି, ସେଥିରେ ବହୁତ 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 ବଢ଼ିଆ ଛୁଆ ପିଲାମାନକେ ଆର୍ଟ ଟ୍ରେନିଂ ଦିଆହେଉଛି। ଆର୍ ଖରିଆରର ବିଭିନ୍ନ ଏରିଆର ଛୁଆ ପିଲାମାନେ ଆସିକରି ଭଲ୍ ହିସାବରେ ଆର୍ଟ ଶିଖୁଛନ୍ ଆର୍ ତାଙ୍କର ଅଭିଜ୍ଞତା ବହୁତ ଅଛି ଆର୍ ଭଲ୍ ହିସାବରେ ସେମାନେ ମାନେ ଛୁଆ ପିଲାମାନକେ ଆର୍ଟ ଶିଖୁଛନ୍।
ଆଜିକେ ଏକ ମାସ ହେଲା ରୁଦ୍ର ନାରାୟଣ ଆର୍ଟ୍ସର ଆଜି ଛୁଆ ପିଲାମାନେ କମ୍ ସେ କମ୍ 30ଟା 40ଟା ଛୁଆ ଆସିକରି ଲଗେ ଆର୍ଟସ୍ ଶିଖୁଛନ୍।
ମୁଁ ତ ନେହେନାରୁ ମୋର 5 କିଲୋମିଟର ଗୋଟେ ଛୁଆ ଆସିକରି NAC ଯାହା ବି NAC ଛୁଆମାନେ, ବାହାରରୁ ବି ଛୁଆମାନେ ଆସିକରି କମ୍ ସେ କମ୍ ଲଗେ 30-40 ଛୁଆ 2 ଘଣ୍ଟା 3 ଘଣ୍ଟା ବସିକରି ଗୋଟେ ଆର୍ଟ୍ସ କରୁଛନ୍। ଭଉଣୀମାନେ 4ଟା କି 5ଟା ଭଉଣୀମାନେ ଆର୍ଟ୍ସ ସବୁ ଛୁଆମାନଙ୍କୁ ଶିଖୁଛନ୍। ବହୁତ ବହୁତ ଧନ୍ୟବାଦ। ତା ଲାଗି ଯେନ୍ଟା ଗୋଟେ ସରକାର ଯେନ୍ ବ୍ୟବସ୍ଥା ଗୋଟେ ହେବା କଥା, NAC level ଦେଇକି ପଞ୍ଚାୟତ ଲେବୁଲ୍ ଗୋଟେ ବ୍ୟବସ୍ଥା କରିବା କଥା। ଛୁଆମାନଙ୍କୁ ଯେହେତୁ ଗୋଟେ ସେମାନଙ୍କର ଗୋଟେ ଅଭିଜ୍ଞତା ଅଛି ଆର୍ଟ୍ସ କରିବା ଲାଗି, ଛୁଆମାନେ ଯଦି ଶିକ୍ଷାଦାନ ଦେଉଛନ୍, ଏଇଟା ଗୋଟେ ଖୁସିର କଥା।
ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।